ନାଇଁ, ମୁଁ କିଛି କହିବିନି। ମୁଁ ଯାହା କରିବି ହଠାତିଆ ଗୋଟେ କ'ଣ ଭାବିବି, ଚିନ୍ତା କରିନି ଏପର୍ଯ୍ୟନ୍ତ। କ'ଣ ଚିନ୍ତା କରିବି, କ'ଣ କଲେ ଭଲ ହେବ ଚିନ୍ତା କରିବି।
ସେଭଳି ପ୍ଲାନ୍ କିଛି ଅଛି?
ପ୍ଲାନିଂ କରିନି ବା କହିଲି, ହଠାତିଆ ମୁଁ ଚିନ୍ତା କରେ। ଆଉ ମୁଁ ସେଥି ମଟନ୍ ବାଟିଆ କଥା ସେଠି ମୁଁ କ'ଣ ଆଗରୁ ପ୍ଲାନିଂ କରିଥିଲି? ଆଗରୁ ପ୍ଲାନିଂ କରି ଦିନେ ପୂର୍ବରୁ ପ୍ଲାନିଂ କରିଥିଲି।
ତେବେ ଏଇଥର ବି ସେଭଳି କିଛି ହବାର ଗୋଟେ ସମ୍ଭାବନା ଅଛି?
ଭାବିନିଅ ସେଇଭଳିଆ ହେଇପାରେ, ସେଭଳିଆ ନହେଲେ ଆଉ କିଛି ହେଇପାରେ।
ମାନେ ଏଥରକ ଖଣ୍ଡଗିରିରେ କିଛି ଗୋଟେ ବଡ଼ ମାନେ ସମ୍ଭାବନା ଅଛି ରାଣୀ ପଣ୍ଡା କରିପାରନ୍ତି?
ନିହାତି ଭାବରେ।
ତେବେ ଏଥରକ ଖଣ୍ଡଗିରିରେ ବହୁତ ବଡ଼ ମହାସମର ହେବ। ସେଇ ଆପଣ ପୀୟୁଷଙ୍କ କଥା ବି କହିଲେ, ଅନେକ କଳାକାରଙ୍କ କଥା ମଧ୍ୟ କହିଲେ। ତ ଆପଣ ଏଥରକ କ'ଣ ଭାବୁଛନ୍ତି, ଏଥରକ ଖଣ୍ଡଗିରିର ମହାକୁମ୍ଭଟି କେଉଁଭଳି ହେବ, ନା ଏଥରକ ଖଣ୍ଡଗିରି ମହାକୁମ୍ଭ ସରିଲା ପରେ ବି ଏ କଣ୍ଟ୍ରୋଭର୍ସି ଲାଗି ରହିବ?
ମୁଁ କହିବି କଣ୍ଟ୍ରୋଭର୍ସି ନ ହେବା ଭଲ। କଣ୍ଟ୍ରୋଭର୍ସି ଆଡ଼କୁ କାହିଁକି ସମସ୍ତେ ଯିବେ? କଣ୍ଟ୍ରୋଭର୍ସି ଆଡ଼କୁ କେହି ବି ଯାଆନ୍ତୁ ନାହିଁ। କାମ କରନ୍ତୁ, କାମ ଉପରେ ଫୋକସ୍ କରନ୍ତୁ, ନ୍ୟାୟରେ ଚାଲନ୍ତୁ, ଧର୍ମରେ ଚାଲନ୍ତୁ। ଲୋକଙ୍କର ଯେଉଁ ଭଲ ପାଇବା ସାଉଁଟୁଛନ୍ତି ସମସ୍ତେ, ସେ ପୀୟୁଷ ହଉ, ମୁଁ ହୁଏ, ଅନ୍ୟମାନେ ଯେଉଁମାନେ ବି ହୁଅନ୍ତୁ, ରିଅଲ୍ ମଣିଷ ହେଇକି ବଞ୍ଚନ୍ତୁ, ଆର୍ଟିଫିସିଆଲ୍ ହୁଅନ୍ତୁ ନାହିଁ, ସ୍ୱାର୍ଥପର ହୁଅନ୍ତୁ ନାହିଁ। ଲୋକଙ୍କୁ ଆଗରେ ଗୋଟେ ଚକମା ଦେଖିକି ଭିତରେ ମନ ଭିତରେ 50 ଛଡ଼ା ଅଢ଼ିଆ ରଖନ୍ତୁ ନାହିଁ।